ଜୟ ଜଗନ୍ନାଥ। ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଭିଡ଼ିଓ ବନେଇବାର କାରଣ ହେଲା ଯେ ବର୍ତ୍ତମାନ ଚାଲିଛି ଆମର ଗାଁରେ ଗଣେଶ ପୂଜା, ଆଉ ଗାଁରେ ବହୁତ ଗୁଡ଼ିଏ ଜାଗାରେ ପୂଜା ଚାଲିଛି। ତ ସବୁ ପୂଜା ଗୁଡ଼ାକ ଦେଖିବାକୁ ମୁଁ ଆଜି ଚେଷ୍ଟା କରିବି, ଆଉ ଶେଷ ପର୍ଯ୍ୟନ୍ତ ଆପଣ ଭିଡ଼ିଓଟିକି ନିଶ୍ଚୟ ଦେଖିବେ। ଗାଁରେ ଆମର ବହୁତ ଗୁଡ଼ିଏ ସାହି ଅଛି, ଆଉ ପ୍ରାୟ ସବୁ ସାହିରେ ଗଣେଶ ପୂଜା ପୁରା ଧୁମଧାମରେ ପାଳନ ହେଉଛି। କେଉଁ ଜାଗାରେ ଛୋଟ ପିଲାମାନେ ପୂଜା କରୁଛନ୍ତି ତ ଆଉ କେଉଁ ଜାଗାରେ ବଡ଼ ପିଲାମାନେ ପୂଜା କରୁଛନ୍ତି। କେଉଁଠି ଛୋଟ ମୂର୍ତ୍ତି ହେଉଛି ତ କେଉଁଠି ବଡ଼ ମୂର୍ତ୍ତି ହେଇଛି। ତ ସେଇ ସବୁ ଗୁଡ଼ାକ ମୁଁ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ କେଉଁ ମୂର୍ତ୍ତିଟି କ'ଣ ଭଲ ହେଇଛି କି ଆଉ କେଉଁ ଜାଗାରେ ଭଲ ସାଜସଜା ହେଇଛି, ସେ ବିଷୟରେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ବର୍ତ୍ତମାନ ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା। ଆଉ ଏଇଟା ହେଉଛି ଆମର ବଡ଼ ସାହି ରାଧାକାନ୍ତ ଯୁବ ସଂଘର କ୍ଲବ ଘର। ଆଉ ଏଠି କ୍ଲବ ଘର ସାମ୍ନାରେ ବର୍ତ୍ତମାନ ଚାଲିଛି ପୂଜା। ତ ଏଇ ମୂର୍ତ୍ତିଟିକୁ ଆପଣଙ୍କୁ ପୁରା ଶେଷରେ ମୁଁ ଆପଣଙ୍କୁ ଭିଡ଼ିଓ ଟିକେ ଦେଖେଇବି। ତ ବର୍ତ୍ତମାନ ଚାଲନ୍ତୁ ଆମେ ଯିବା ଜାମୁସାହି। ଜାମୁସାହିରେ ଭିଡ଼ିଓ କେମିତି କ'ଣ ଅଛି ମୂର୍ତ୍ତି, ସେଇଟା ଦେଖିବା। ବର୍ତ୍ତମାନ ଆମେ ଜାମୁସାହି ଭିତରକୁ ଏଣ୍ଟ୍ରି କରୁଛୁ। ତ ଜାମୁସାହି ଭିତରକୁ ପଶିଲା ବେଳକୁ ତ ପ୍ରଥମେ ଆମର ଏଠି ଗାଁର ନଦୀଟି ପଡ଼ୁଛି। ସୁନ୍ଦର ମାନେ ଗୋଟେ ବ୍ରିଜ୍ ତିଆରି ହେଇଛି, ନଦୀରେ ଅଳ୍ପ ଅଳ୍ପ କିଛି ପାଣି ଅଛି। ଏଇଟା ହେଲା ଜାମୁସାହି। ହାଇ ଚଣ୍ଡ, ହାଇ ଚଣ୍ଡ, ହାଇ।
It's alright. It's alright. It's alright.
ବର୍ତ୍ତମାନ ଆପଣ ତ ଦେଖିଲେ ଜାମୁସାହିର ଗଣେଶ ପୂଜା। ତ ବର୍ତ୍ତମାନ ଆମେ ଯାଉଛୁ ଶଙ୍ଖ ସାହିକୁ। ତ ଶଙ୍ଖ ସାହିରେ ମଧ୍ୟ ବହୁତ ବଢ଼ିଆ ସାଜସଜ୍ଜା କରିଛନ୍ତି, ବହୁତ ବଢ଼ିଆ ଗଣେଶ ମୂର୍ତ୍ତିଟିଏ ମଧ୍ୟ ବସେଇଛନ୍ତି। ତ ଦେଖିବା ସେଇ ମୂର୍ତ୍ତିଟି କେମିତି ହେଇଛି, କେମିତି ସାଜସଜ୍ଜା କରିଛନ୍ତି। ତ ଚାଲନ୍ତୁ ଦେଖିବା। ବର୍ତ୍ତମାନ ମୁଁ ଶଙ୍ଖ ସାହି ପାଖରେ, ଶଙ୍ଖ ସାହିରେ ପହଞ୍ଚି ଯାଇଛି। ତ ବର୍ତ୍ତମାନ ମୋ ପଛରେ ଶଙ୍ଖ ସାହିର ପୂଜା କରୁଛନ୍ତି। ତାଙ୍କର ମାନେ କ୍ଲବ୍ର ନାଁ ହେଉଛି ମା ଗଇଳ ସିଂ। ତ ପୂଜା କେମିତି କ'ଣ ହେଉଛି, ପୂଜା ପେଣ୍ଡାଲଟି ମୁଁ ଆପଣଙ୍କୁ ଦେଖେଇବି, ମଣ୍ଡପଟି। ତ ଆପଣ ନିଶ୍ଚୟ ଦେଖିବେ, ଆଉ ଯଦି ଭଲ ହୋଇଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ।
ଶଙ୍ଖ ସାହିର ଗଣେଶ ପୂଜା। ତ ବର୍ତ୍ତମାନ ଯିବା ଆମେ ଉପର ଶଙ୍ଖ ସାହିକୁ। ଜଷ୍ଟ ଏଠୁ ଅଳ୍ପ ବାଟ, ମାତ୍ର 200 ମିଟର ଖଣ୍ଡେ ହେବ। ତ ସେଇଟାକୁ ଯିବା, ସେଇଟାକୁ ମଧ୍ୟ ବହୁତ ବଢ଼ିଆ ସଜେଇଛନ୍ତି, ତ ଦେଖିକିରି ଆସିବା। ତ ବର୍ତ୍ତମାନ ଆମେ ଯେ ଗାଁ ଭିତରକୁ, ଆଉ ଗାଁ ଭିତର ମୂର୍ତ୍ତି ଗୁଡ଼ାକ ଦେଖିବା କେମିତି ହୋଇଛି। ତ ତାପରେ ଆମେ ଯିବା, ଛୋଟ ପିଲାମାନେ ପୂଜା କରୁଛନ୍ତି, ବହୁତ ବଢ଼ିଆ ପୂଜା କରୁଛନ୍ତି, ନିଜେ ମୂର୍ତ୍ତି ତିଆରି କରି ପୂଜା କରୁଛନ୍ତି, ସେଗୁଡ଼ାକ ଆମେ ଦେଖିବା।
When star falls into the sky, and summer was alive, going to the end of time. I can see the deadlight, eyes were perfect. Is it really the end? Just so like a stranger, so far away from me. You said you're running for me, but I managed for our story. Baby, don't be sorry for me, 'cause it's just a perfect story. You said you're running for me, but I managed for our story. Baby, don't be sorry for me, 'cause it's just a perfect story.
ବର୍ତ୍ତମାନ ଆମେ, ଆପଣ ଦେଖିଲେ ଦୁର୍ଗା ସାହିର ମୂର୍ତ୍ତି। ତ ବର୍ତ୍ତମାନ ଆମେ ଯିବା, ଆମର ହରିଜନ ସାହିରେ ପୂଜା କରୁଛନ୍ତି, ଆଉ ସେଠାରେ ମୂର୍ତ୍ତି ଦେଖିବା କେମିତି କ'ଣ ହେଇଛି।
ଏହା ଥିଲା କୋଠ ସାହିର ଗଣେଶ ପୂଜା। ତ ଦେଖିଲା କେମିତି ସାଜସଜ୍ଜା ହେଇଛି। ଆଉ ବର୍ତ୍ତମାନ ଆମେ ଯିବା ପନ୍ତିଘାରି ପଞ୍ଚାୟତର ନୂଆ ସାହି। ତ ସେଇ ସାହିରେ ବହୁତ ବଢ଼ିଆ ଗଣେଶ ମୂର୍ତ୍ତି ହେଇଛି ବୋଲି ସମସ୍ତେ କହୁଛନ୍ତି। ତ ବର୍ତ୍ତମାନ ଆମେ ଯିବା, ସେ ମୂର୍ତ୍ତିଟିକୁ ଦେଖିବା କେମିତି ହେଇଛି। ଆଉ କହୁଛନ୍ତି ଯେ କୁଆଡ଼େ ହାତୀ ଶୁଣ୍ଢ ଉପରେ ଠାକୁର ବସିଛନ୍ତି ଉପରେ। ତ ସେଇଟା ଦେଖିବା କେମିତି ଲାଗୁଛି। ଚାଲନ୍ତୁ। ବର୍ତ୍ତମାନ ଆପଣ ଏତେବେଳେ ଯାଏଁ ଦେଖିଲେ ଯେ ଗାଁର ସବୁ ମୂର୍ତ୍ତି। ଆଉ ଆମେ ବର୍ତ୍ତମାନ ଯିବା ବଡ଼ ସାହି, ଆମ ଗାଁର ବଡ଼ ସାହି। ବଡ଼ ସାହିରେ ବହୁତ ମାନେ ପାଖାପାଖି 12 ଫୁଟର ଗୋଟେ ମୂର୍ତ୍ତି ତିଆରି ହେଉଛି, ଗଣେଶ ମୂର୍ତ୍ତି, ଯାହାକି ଘୋଡ଼ା ଉପରେ ବସିଛନ୍ତି ଠାକୁର ଆଉ ବହୁତ ବଢ଼ିଆ ହେଇଛି। ତ ସେଇ ମୂର୍ତ୍ତିଟିକୁ ଆପଣ ଦେଖିବେ ହବ, ତାଙ୍କ ସହିତ କଥାବାର୍ତ୍ତା ହେବା। ଆଉ ମୁଁ ଗୋଟେ ଭିଡ଼ିଓ ବନେଇଛି, ଯାହାକି ସେଇ ମୂର୍ତ୍ତିର ମାନେ କାମ ଆରମ୍ଭରୁ ମୂର୍ତ୍ତି ଶେଷ ଯାକେ, ପୂଜା ଶେଷ ଯାକେ ମୁଁ ବି ଗୋଟେ ଭିଡ଼ିଓ ବନେଇଛି। ସେଇ ଭିଡ଼ିଓଟିକୁ ଆପଣଙ୍କୁ ଏଇ ଭିଡ଼ିଓ ପରେ ସେଇ ଭିଡ଼ିଓଟିକୁ ମୁଁ ଅପଲୋଡ଼ କରିବି, ସେଇ ଭିଡ଼ିଓ ନିଶ୍ଚିତ ଦେଖିବେ। ବର୍ତ୍ତମାନ ମୁଁ ଆସି ବଡ଼ ସାହିରେ ପହଞ୍ଚିଗଲି। ଆଉ ବଡ଼ ସାହିରେ ଏଠାରେ ପୂଜା, ଗଣେଶ ପୂଜା ଚାଲିଛି। ଏହା ହେଉଛି ରାଧାକୃଷ୍ଣ ମନ୍ଦିର। ଏଇ ସାଇଡ଼ରେ ଦେଖନ୍ତୁ, ହେଉଛି ରାଧାକୃଷ୍ଣ ମନ୍ଦିର। ଆଉ କେହି କେହି ମଧ୍ୟ ଏହାକୁ ମନ୍ଦିର ସାହି ମଧ୍ୟ କହନ୍ତି। ଆଉ ଏଠି ଲିଚୁ ଗୁଡ଼ିଏ ବହୁତ ଲିଚୁ ଲାଗିଛି, ଯାହାକି ରାତିରେ ବହୁତ ବଢ଼ିଆ ସୁନ୍ଦର ଆଲୋକ ଦେଉଛି। ରାତିରେ ବହୁତ ବଢ଼ିଆ ସୁନ୍ଦର ମଧ୍ୟ ଦେଖାଯାଉଛି। ବର୍ତ୍ତମାନ ଆମେ ଯିବା, ମୂର୍ତ୍ତିକୁ ଦେଖିବା। ବର୍ତ୍ତମାନ ଆପଣ ସବୁ ମୂର୍ତ୍ତି, ଆମ ଗାଁର ସବୁ ମୂର୍ତ୍ତି ଦେଖିଲେ। ଆଉ ମୁଁ ଏଇ ଭିଡ଼ିଓଟି ଏଥିପାଇଁକି ବନେଇଲି ଯେ ଆପଣ ତ ଦେଖିଲେ ସବୁ ଜାଗାରେ କିଛି କିଛି, କେଉଁ ଜାଗାରେ ଆମର ଛୋଟ ପିଲାମାନେ ପୂଜା କରୁଛନ୍ତି ତ କେଉଁ ଜାଗାରେ ବଡ଼ ପିଲାମାନେ ପୂଜା କରୁଛନ୍ତି, କେଉଁ ଜାଗାରେ ଛୋଟ ମୂର୍ତ୍ତିଟିଏ ନିଜେ ତିଆରି କରି ପୂଜା କରୁଛନ୍ତି, କେଉଁଠି କିଣିକିରି ଆଣିକି ପୂଜା କରୁଛନ୍ତି। ତ ମୋର କହିବାର କାରଣ ଏହା ହେଲା ଯେ ଆପଣ ଦେଖିଥିବେ, ସବୁ ଜାଗାରେ ସବୁ ପ୍ରକାର ସାହାଯ୍ୟ ସହଯୋଗ ମିଳିନଥାଏ। କେଉଁଠି ସାହିର ଲୋକମାନେ ସାହାଯ୍ୟ କରିନଥାନ୍ତି ତ କେଉଁଠି ମାନେ ଯେଉଁ କ୍ଲବର ସବୁ ପିଲା ମଧ୍ୟ ସହଯୋଗ କରିନଥାନ୍ତି। ତ ଗାଁରେ ଏମିତି କିଛି ଅଭାବ ରହିଯାଇଥାଏ। ତ ଆଉ କିଛି ଲୋକ ସାହାଯ୍ୟ ସହଯୋଗ କରିବାକୁ ଚାହୁଁଥିବେ, କିନ୍ତୁ ସେମାନେ ବାହାରେ ଥିବେ, ସେମାନଙ୍କ ସାହାଯ୍ୟ ସହଯୋଗ ସହଜରେ ପହଞ୍ଚିପାରେ ନାହିଁ। ତଥାପି ମଧ୍ୟ ସେଇ ଭିତରେ ଆମର ଗାଁର ପୂଜା ପର୍ବାଣୀ ପାଳନ ହୁଏ। ତ ମୋର କହିବାର କଥା ଥିଲା ଏତିକି। ତ ଆମେ ସାହାଯ୍ୟ ସହଯୋଗର ହାତ ନିଶ୍ଚିତ ବଢ଼େଇବା। ନିଶ୍ଚିତ ବଢ଼େଇଲେ ଆମର ଏମିତିକି ଏଇ ଯେଉଁ ଆମର ଅଛି ପୂଜା ପର୍ବପର୍ବାଣୀ ଯେତେ ସବୁ ଗାଁରେ ହେଉଛି, ସାହି ସାହିରେ ହେଉଛି, ତାହା ନିଶ୍ଚିତ ଆଗକୁ ବଢ଼ିବ। ଆଉ ଯେଉଁ ଭାଇ ଭଉଣୀମାନେ ଗାଁ ବାହାରେ ରହିଯାଉଛନ୍ତି, ସେମାନଙ୍କ ପାଖକୁ ମୋର ଏ ଭିଡ଼ିଓଟି ନିଶ୍ଚିତ ପହଞ୍ଚେଇବେ ଆଉ ସେମାନେ ଦେଖିବେ ଗାଁରେ କେମିତି କ'ଣ ପୂଜା ପର୍ବାଣୀ ହେଉଛି, ଯେମିତିକି ଆଗକୁ ଆପଣଙ୍କର ମଧ୍ୟ ସାହାଯ୍ୟ ମେ ବି ହେଇପାରେ।
ଏ ଭିଡ଼ିଓ ଦେଖି ନିଶ୍ଚିତ ସାହାଯ୍ୟ କରିପାରନ୍ତି। ତ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ସେୟାର କରିବେ। ଆଉ ଯଦି ମୋର ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ। ଆଉ ଆପଣ ସାଙ୍ଗସାଥି ଆଉ ଆପଣ ପରିବାର ବର୍ଗ, ଆପଣଙ୍କ ଯେଉଁମାନେ ଗାଁରେ ବାହାରେ ବଡ଼ ଭାଇ ଭଉଣୀମାନେ ରହୁଛନ୍ତି, ସେମାନଙ୍କୁ ମଧ୍ୟ ନିଶ୍ଚିତ ସେୟାର କରିବେ। ଆଉ କେଉଁ ମୂର୍ତ୍ତିଟି ଭଲ ହୋଇଛି, କେଉଁ ଜାଗାରେ ସାଜସଜ୍ଜା ଭଲ ହୋଇଛି, ସେଇଟାକୁ ମଧ୍ୟ ଆପଣ ନିଶ୍ଚିତ ଜଣାଇବେ କମେଣ୍ଟ ମାଧ୍ୟମରେ। ତ ଏଠାରେ ରହୁଛି ମୁଁ, ଜୟ ଜଗନ୍ନାଥ।